ମୋ ନାଁ କାଜଲ ପାତ୍ର, 53 ନମ୍ବର ଜୋନ୍ ବିଜେପି ତରଫରୁ ଜିଲ୍ଲା ପରିଷଦ ରୂପେ ଆଜି ନମିନେସନ୍ ପକାଇଛି। ମୁଁ ତ ପୂର୍ବରୁ ସମିତି ସଭ୍ୟ ଥିଲି, ଲୋକଙ୍କ ପାଖରେ ପହଞ୍ଚିଥିଲି। ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସେବା ହିଁ ମୋର ପ୍ରଥମ ଲକ୍ଷ୍ୟ। ନରେନ୍ଦ୍ର ମୋଦିଙ୍କର ତାଙ୍କର ସେବା ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ମୁଁ ବିଜେପି ତରଫରୁ ଆଜି ଜିଲ୍ଲା ପରିଷଦ ରୂପେ ଦାଖଲ କରିଛି। ଲୋକମାନଙ୍କର ସେବା ପ୍ରତିଦିନ ତ ସେମାନଙ୍କର ଜଳ ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। ସେଇ ସମସ୍ୟାକୁ ହିଁ ମାନେ ଆଖି ଆଗରେ ଦୃଷ୍ଟି ରଖି ପକେଇଛି। ଲୋକମାନଙ୍କର ଆଗରୁ ସେବା କରୁଥିଲି, କରୁଛି, କରିବି ମଧ୍ୟ। ଆଉ ବିପୁଳ ସମର୍ଥନ ଯୋଗୁଁ ହିଁ ମୁଁ ଆଜି ପକେଇଛି।
ସୁଭାଶିଷ ସାହୁ। ଆଜି ମୁଁ ବିଜେପିର 54 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲି। ମୁଖ୍ୟତଃ ଲୋକଙ୍କ ସମସ୍ୟା ମାନେ 25 ବର୍ଷ ହେଲା ଦୀର୍ଘଦିନ ସରକାର ଏବଂ ମୁଁ 54 ନମ୍ବର ଜୋନ୍ରେ ଦୀର୍ଘଦିନ ହେଲା ବିଜେଡ଼ିର ଯେଉଁପରି ନେତାମାନେ ଯେ ମିଛ ସ୍ୱପ୍ନ ଦେଖେଇ ଜନସାଧାରଣଙ୍କୁ ଲୁଟିବାରେ ଲାଗିଛନ୍ତି ଏବଂ ଗରିବ ଲୋକଙ୍କ ପାଖରେ ପିଇବା ପାଇଁ ପାନୀୟ ଜଳଟିଏ ପହଞ୍ଚି ପାରୁନାହିଁ, ମେଡ଼ିକାଲ ସୁବିଧା ନାହିଁ ଏବଂ ରାସ୍ତାଘାଟ ସୁବିଧା ନାହିଁ। ସମସ୍ୟା ମାନେ ବିଭିନ୍ନ ମୌଳିକ ସମସ୍ୟା ସାଧାରଣ ଗରିବ ଲୋକଟି ପାଇପାରୁନି। ଆପଣ କହିବେ ସେ ବାର୍ଦ୍ଧକ୍ୟ ଭତ୍ତା ହେଉ ଏବଂ ସେ ରାସନ କାର୍ଡ଼ ହେଉ, ସବୁରେ ଦୁର୍ନୀତି ଚାଲିଛି। ଗରିବ ଲୋକମାନେ ନିଜର ସୁବିଧା କିଛି ବି ପାଇପାରୁନାହାନ୍ତି। ଆମର ମୂଳ ଲକ୍ଷ୍ୟ ରହିବ ଗରିବ ଲୋକମାନଙ୍କ ସେବା କରିବା ପାଇଁ। ଭଗବାନ ଯେଉଁ ଏବେ ସୁଯୋଗ ଦେଇଛନ୍ତି, ଆମେ ଜିତିଲା ପରେ ଲୋକଙ୍କ ସେବା କରୁ। ଜିତୁ କିମ୍ବା ହାରୁ, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଛି ସେ ପ୍ରତିଶ୍ରୁତି ଆମେ ପାଳନ କରିବୁ।
ମୁଁ ଦିଗପହଣ୍ଡି 26 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କଲି। ମୋଦିଙ୍କ ବିକାଶ ଆଉ ଓଡ଼ିଶା ସରକାରର ଦୁର୍ନୀତିକୁ ନେଇ ମୁଁ ଲୋକଙ୍କ ପାଖକୁ ଯିବି। ମୋର ବିଶ୍ୱାସ ଅଛି ଯେ ସେଠାରେ ମୋର ଲଢ଼େଇ ବିଜୟ ହେବ ବୋଲି ମୋର ଆଶା। ଲୋକଙ୍କର ଭରସା ଆଉ ବିଶ୍ୱାସକୁ ମୁଁ ସଦରୂପେ ଗ୍ରହଣ କରୁଛି। ଆଉ ମୁଁ ତାଙ୍କର କିଭଳି ଭାବେ ସେଠାରେ ବିକାଶ ହେବ, ମୁଁ ନିଶ୍ଚୟ ତା'ର ଲକ୍ଷ୍ୟ। ମୁଁ ଭରସା ରଖିଛି ଯେ ମୋଦିଙ୍କର ଯେଉଁ ଡିଜିଟାଲି ବର୍ତ୍ତମାନ ଚାଲିଛି, ସେ ଡିଜିଟାଲି ଉପରେ ବହୁତ କିଛି ଫୋକସ୍ ଚାଲିଛି ଆଉ ଡିଜିଟାଲ ଅନୁସାରେ ଆମେ ଲଢ଼େଇ ବି କରିବୁ ଆଉ।